ଆମର ଦାବି ଏକ ଦଫା ଦାବି। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008ରୁ 2018 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହି ଗୋଟିଏ ଦଫା ଦାବି ପୂରଣ ନିମିତ୍ତ ଆମେ ଏହି ମହାତ୍ମା ଗାନ୍ଧୀ ମାର୍ଗରେ 490 ଦିନ ହେଲା ଧାରଣାରେ ରହିଛୁ ଏବଂ ଏଇ 490 ଦିନ ସମୟସୀମା ଭିତରେ ଆମେ ତମାମ ଆନ୍ଦୋଳନର ତରିକା, ଆମେ ଏଇଠି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରି ଅସହଯୋଗ ଆନ୍ଦୋଳନ କରିଛୁ, ଏଇଠି ଅନୁଦାନ ସତ୍ୟାଗ୍ରହ କରି ନୀରବ ପ୍ରତିବାଦ କରିଛୁ, ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ କରି 144 ଧାରା ଉଲ୍ଲଂଘନ କରି ଆମେ ଗିରଫ ହେଇ କାରାବରଣ କରିଛୁ ଏବଂ ଏଇ ଆନ୍ଦୋଳନରୁ ଫେରିଲା ବେଳେ ସୁଦୂର ସୁନ୍ଦରଗଡ଼ର ଅଧ୍ୟାପକଟା ଦୁର୍ଘଟଣାରେ ମୃତ୍ୟୁବରଣ ମଧ୍ୟ କରିଛି। ତେଣୁ ଏ ଆନ୍ଦୋଳନରେ ଆମେ ତମାମ ଆନ୍ଦୋଳନର ତରିକା ଆପଣେଇ ସାରିଛୁ ଏବଂ ସରକାରୀ କଳ ଯଦି ଆମେ କହୁ, ତାହେଲେ ଆମେ ଆମର ବିଭାଗୀୟ ସଚିବ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କ ପାଖରେ ଆମେ ଆମର ଅଳି ଅର୍ଦ୍ଦଳି ମଧ୍ୟ ଜଣେଇଛୁ, ଆଲୋଚନା ମଧ୍ୟ ହେଇଛି। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ 18/11/2023ରେ ଆମର ଆଲୋଚନା ମଧ୍ୟ ସରିଛି। ତେଣୁ ସାମ୍ପ୍ରତିକ ପ୍ରଶାସନିକ ବ୍ୟବସ୍ଥାରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ସରିଲା ପରେ ତାହା କ୍ୟାବିନେଟ୍ ମଞ୍ଜୁରୀ ନେଉଛି। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ପ୍ରାୟ 70ଟା ସଂଘର ଦାବି ଆଲୋଚନା ହେଇଥିଲା ଏବଂ ସେଥିରୁ ଗୋଟିଏ ସଂଘ ହେଉଛୁ ଆମେ ଏବଂ ସମସ୍ତଙ୍କର ପ୍ରାୟ କ୍ୟାବିନେଟ୍ ମଞ୍ଜୁରୀ ନେଇସାରିଥିଲା ବେଳେ ଆମର ସଂଘର ଦାବି 2008ରୁ 18 ଯାଏ ଏପର୍ଯ୍ୟନ୍ତ କ୍ୟାବିନେଟ୍ ମଞ୍ଜୁରୀ ନେଇନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଆଗାମୀ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେଉଁ କ୍ୟାବିନେଟ୍ ରହିଛି ସେଥିରେ 2008ରୁ 18 ଜିଆଇ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦିଅନ୍ତୁ, ନଚେତ୍ ଆମେ ଏଇ ରାଜରାସ୍ତାରେ ପୁଣି ଏ ଆନ୍ଦୋଳନକୁ ଭୟାବହ କରିବୁ। ସମୟ ପଡ଼ିଲେ କାର୍ଯ୍ୟବନ୍ଦ, ଭୋଟ ବର୍ଜନ ଏବଂ ସାମୂହିକ ଆତ୍ମାହୁତି ଦେବାର ପ୍ରଚେଷ୍ଟା ମଧ୍ୟ କରିପାରୁ।